କ'ଣ କରିବା ରାମକୁମାର, ଆପଣଙ୍କ ପାଖକୁ ସୁଯୋଗ ଆସିବ ବୋଲି ଲାଗୁଛି?
ସେଟା ଯାହା ମହାପ୍ରଭୁ ଜଗନ୍ନାଥ କରିବେ। ତାଙ୍କର ଭୁଲ ହେଲେ ଆମ ପାଖକୁ ଆସିବ।
କ'ଣ ଚାହୁଁଛ? ଆପଣଙ୍କ ପାଖକୁ ଆସୁ ବୋଲି ଚାହୁଁଛନ୍ତି?
ହଁ।
ତାମାନେ ଆପଣ ଚାହୁଁଛନ୍ତି ତାଙ୍କର ଭୁଲ ହଉ?
ହଁ।
ଏଇଟା ବଢିଆ ଲାଗିଲା। ନହେଲେ ସହଜରେ ନା ନା ନା, ତାଙ୍କର ଭୁଲ, ଆରେ ତାଙ୍କର ନ ଭୁଲ ହେଲେ ମୋ ପାଖକୁ ଆସିବ କେମିତିଆ? ବଢିଆ ଲାଗିଲା। ଏ ସେଇଠୁ ଗୋଟେ ହାଇ ଫାଇ ଦି ଜଣ ଚାଲ। ବଢିଆ ବଢିଆ, ବହୁତ ବଢିଆ। କିଏ କିଏ ଆସିଛନ୍ତି ଆପଣଙ୍କ ସହିତ? କିଏ ଆସିଛନ୍ତି?
ମମି ବାବା ଆସିଛନ୍ତି।
ହାଁ?
ମମି ବାବା ଆସିଛନ୍ତି।
ମମି ବାବା ଆଗରେ। ଆଚ୍ଛା, ନମସ୍କାର ନମସ୍କାର। ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି। ଭଲ ଲାଗିଲା ତା ଉତ୍ତରଟା। ଆପଣ କୋଉଠୁ ଆସିଛନ୍ତି, କୋଉଠି ରୁହନ୍ତି?
ଖୋର୍ଦ୍ଧାରେ ରହୁ।
ତା କଥାବାର୍ତ୍ତାରୁ ଲାଗୁଛି ସେ ଜୀବନକୁ ନେଇକରି ଭାରି ସ୍ପଷ୍ଟ ଅଛି ବୋଲି ମୋ ଧାରଣା। ଆପଣଙ୍କୁ କ'ଣ ଲାଗେ ତାକୁ ନେଇକରି?
ହଁ, ବହୁତ ସ୍ପଷ୍ଟ ସେ।
ବହୁତ ସ୍ପଷ୍ଟ ନା ଆପଣମାନଙ୍କୁ? କାରଣ ଛୁଆମାନେ ଆଜିକାଲି ବାବା ମାଆଙ୍କୁ ବେଶୀ ଜ୍ଞାନ ଦିଅନ୍ତି।
ହଁ, ସେ ଛୋଟବେଳୁ ବି ମ୍ୟାଚିଓର୍ଡ ବହୁତ।
ମ୍ୟାଚିଓର୍ଡ।
ମ୍ୟାଚିଓର୍ଡ, ହଁ, ସବୁ।
କିଏ ବେଳେ ବେଳେ ଆପଣଙ୍କୁ କୁହେନି କିଛି କିଛି ନୂଆ ନୂଆ କଥା ତଥ୍ୟ ଆଣିକିରି?
ହଁ, ବହୁତ କଥା କୁହେ ସେ। ସେ ତା ଆଡ଼ୁ କୁହେ ବହୁତ। ମତେ ବି ବେଳେ ବେଳେ ସରପ୍ରାଇଜ ଲାଗେ ସେ ଏତେ କଥା କହୁଛି।
ଘରେ କ'ଣ କରିବାକୁ ଭଲ ପାଏ ସେ?
ଘରେ ମ୍ୟାକ୍ସିମମ୍ ସେ ପଢ଼େ, ନହେଲେ କମ୍ପ୍ୟୁଟରରେ କିଛି କାମ କରେ, ନହେଲେ ଆର୍ଟ କରେ।
ହଉ ରାମକୁମାର, ଆମେ ଅପେକ୍ଷା କରିବା, ଆପଣଙ୍କ ପାଖକୁ ଆସୁ ବୋଲି ଆଶା କରିବା। ପ୍ରତ୍ୟୁଷ, ପୁଣି ଆପଣଙ୍କ ପାଖକୁ ମୁଁ ଫେରି ଆସୁଛି। ଚତୁର୍ଥ ପ୍ରଶ୍ନ ଯଦି ଆପଣ କହିବେ ମୁଁ ନେଇକି ଆସିବି।
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହିତୋପଦେଶର ରଚୟିତା କିଏ? ଅପସନ୍ ହେଉଛି ପାଣିନି, ଭରତମୁନି, ବିଷ୍ଣୁ ଶର୍ମା, ସୋମଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ ପ୍ରଶ୍ନ, ହିତୋପଦେଶର ରଚୟିତା କିଏ? ପାଣିନି, ଭରତମୁନି, ବିଷ୍ଣୁ ଶର୍ମା, ସୋମଦେବ। ସମୟ ଚାଲିଛି।
ବିଷ୍ଣୁ ଶର୍ମା।
ଆପଣ କହିଲେ ବିଷ୍ଣୁ ଶର୍ମା। ଯଦି କହିବେ ତାହେଲେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାହେଲେ ପକେଇ ଦିଅନ୍ତୁ।
ତାଲା ପକେଇଦେବି। ବିଷ୍ଣୁ ଶର୍ମାରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ପାହାଚ ଆପଣ ଚଢ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଏ ଭୁଲ ହେଇଯିବ। ଆଉ ରାମକୁମାର ଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ରାମକୁମାର?
ସାର୍, ନିଶ୍ଚିନ୍ତ ଭାବରେ ଠିକ୍ ଅଛି।
ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ନିଶ୍ଚିନ୍ତ ଭାବରେ ଯଦି ଠିକ୍ ହେଇଗଲା ତାହେଲେ ଆପଣଙ୍କର ଚିନ୍ତା ଟିକେ ବଢ଼ିଯିବ।
ଚଳିବ।
ଆୟୁଷ, କ'ଣ କହିବେ?
ଉତ୍ତରଟି ଠିକ୍ ଅଛି।
ଉତ୍ତରଟି ଠିକ୍ ଅଛି?
ଆଜ୍ଞା।
ଲାଗୁଛି ଆସିବ ଆଜିର ଅଧ୍ୟାୟରେ ଆପଣଙ୍କ ପାଖକୁ?
ଦେଖିବା।
ଦେଖିବା। ଚାଲନ୍ତୁ, ଉଭୟ କହିଲେ ଠିକ୍ ଅଛି, ମୁଁ ବି ଆସିଯାଉଛି ଉତ୍ତରକୁ। ଆପଣ କହିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛି ପ୍ରତ୍ୟୁଷ।